ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ ଯଦି ଫ୍ଲିପକାର୍ଟରୁ ପ୍ରଡ଼କ୍ଟ ଅର୍ଡ଼ର କରୁଛେ ଏବଂ ପ୍ରଡ଼କ୍ଟ ଡେଲିଭର ହେଲା ପରେ ତା ଭିତରେ କିଛି ଆମର ପ୍ରଡ଼କ୍ଟ ମିସିଂ ରହୁଛି ବା ଆସିନାହିଁ, ତାକୁ କେମିତି ଆମେ ରିଟର୍ଣ୍ଣ କରିବା ଏବଂ ରିଟର୍ଣ୍ଣ କରିକି ନିଜର ପଇସାକୁ ଫେରି ପାଇବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତିଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଆପଣ ଫାଇଦା ନେଇପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ କିସ କରିବାକୁ ପଡ଼ିବ ନା, ନିଜ ମୋବାଇଲରେ ଥିବା ଫ୍ଲିପକାର୍ଟ ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ଫ୍ଲିପକାର୍ଟ ଆପ୍ଲିକେସନଟି ଓପନ୍ ହେଇସାରିଲା ପରେ ଆପଣ ଯେଉଁ ତଳେ ଲେଖା ହେଇଛି ଆକାଉଣ୍ଟସ୍, ସେଇ ଆକାଉଣ୍ଟସରେ କ୍ଲିକ୍ କରିବାକୁ ପଡ଼ିବ। ସେଇ ଆକାଉଣ୍ଟସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଇଦେବ ଅର୍ଡ଼ର ସେକ୍ସନ୍। ଏଇ ଅର୍ଡ଼ର ଉପରେ କ୍ଲିକ୍ କରିନେବେ। ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଇଦେବ, ଯାହା ବି ଆପଣ ପ୍ରଡ଼କ୍ଟ ଅର୍ଡ଼ର କରିଥିଲେ ସେ ସବୁ ଏଠି ଦେଖାଇଦେବ। ଦେଖାଇ ସାରିଲା ପରେ ଆପଣ ଯେଉଁ ପ୍ରଡ଼କ୍ଟଟା ମିସିଂ ଅଛି ବା ଭୁଲ ଆସିଛି, ଆପଣ ସେଇ ପ୍ରଡ଼କ୍ଟଟାକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ମୁଁ କିଛି ଦିନ ହେବ ଏଇ ଦୁଇଟି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଦୁଇଟି ପେୟାର ମାନେ ଚାରିଟି ପିସ୍ ଅର୍ଡ଼ର କରିଥିଲି। କିନ୍ତୁ ଅନଫର୍ଚୁନେଟଲି ମୋର ଗୋଟିଏ ପେୟାର ହିଁ ଆସିଥିଲା ମୋ ପ୍ରଡ଼କ୍ଟ ଭିତରେ। କିନ୍ତୁ ଯେତେବେଳେ ମୁଁ OTP ଦେଲି, କୋରିଅର ବାଲା ଡେଲିଭରି ପକାଇଲେ, ଦୁଇଟା ଯାକ ପ୍ରଡ଼କ୍ଟ, ଇଏ ବି ଇଏ ବି, ଦୁଇଟା ଯାକ ପ୍ରଡ଼କ୍ଟ କ'ଣ ହେଲା ନା ମୋର ଡେଲିଭର୍ଡ଼ ଶୋ କଲା। ମୁଁ ସଙ୍ଗେ ସଙ୍ଗେ କ'ଣ କଲି ନା ଫ୍ଲିପକାର୍ଟ କଷ୍ଟମର୍ କେୟାରକୁ କଣ୍ଟାକ୍ଟ କଲି। କେମିତି କଣ୍ଟାକ୍ଟ କରିବା ଆମେ ଆଗକୁ ଜଣେଇଦେବା। ତ କଣ୍ଟାକ୍ଟ କଲା ପରେ ସେମାନଙ୍କୁ ମୋର ପ୍ରୋବ୍ଲେମ୍ କହିଲି। ସେମାନେ କ'ଣ କଲେ ନା ସଙ୍ଗେ ସଙ୍ଗେ ମୋର ଏଇ ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ତା'ର ରିଫଣ୍ଡଟିକୁ ସେମାନେ ଇନିସିଏଟ୍ କରିଦେଲେ। ଇନିସିଏଟ୍ କଲା ପରେ ମୁଁ ଗୋଟେ ଯେଉଁ ପେୟାର ପାଇଥିଲି, ସେଇଟା ମୁଁ ଆମର ଯେଉଁ କୋରିଅର ବାଲାଙ୍କୁ ଦେଇଦେଲି। ସେଟାର ମୋତେ ରିଫଣ୍ଡଟା ଦେଖନ୍ତୁ, ଏଇଠି ରିଫଣ୍ଡ ମୋର କମ୍ପ୍ଲିଟ୍ ହେଇଯାଇଛି। ରିଫଣ୍ଡ କମ୍ପ୍ଲିଟ୍ ହେଇଯାଇଛି ମାନେ ପଇସା ମୋ ପାଖକୁ ଫେରିଆସିଛି। ଆଉ ଯେଉଁଟା ପ୍ରଡ଼କ୍ଟଟା ମୋର ମିସିଂ ଥିଲା, ଏଇ ସେକେଣ୍ଡ ପ୍ରଡ଼କ୍ଟଟା, ସେଇଟା କ'ଣ ହେଲା ନା ତା'ର ରିଫଣ୍ଡ, ସେଇଟା ତ ଯେହେତୁ ମୋ ପାଖକୁ କୌଣସି ପ୍ରଡ଼କ୍ଟ ଆସିନାହିଁ, ସେଇଟା କ'ଣ ହେଇଛି ନା ସେଇଟାକୁ କ'ଣ ହେଇଛି, ଡାଇରେକ୍ଟ ରିଫଣ୍ଡ କରାହେଇଛି। ମାନେ ପିକଅପ୍ ପାଇଁ କୌଣସି ଅପସନ୍ ଆସିବ ନାହିଁ, ଡାଇରେକ୍ଟ ସେ ପଇସାଟା ରିଫଣ୍ଡ ହେଇଯିବ। ଆପଣ ଏଇଟା ଜାଣିପାରିଲେ କେମିତି କ'ଣ କରିବେ, କିନ୍ତୁ କଷ୍ଟମର୍ କେୟାର ସହିତ କଥା ହେବେ କେମିତି ସେ ବିଷୟରେ ଜାଣିବା। ବର୍ତ୍ତମାନ ସେଇ ଯେଉଁ ପ୍ରଡ଼କ୍ଟ ଆପଣ ମିସିଂ ଥିଲା, ସେଇ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସଙ୍ଗେ ସଙ୍ଗେ ଦେଖେଇଦେବ ନା କ୍ୟାନସେଲ୍। ଯେହେତୁ ଏଇଟା ମୁଁ ରିଟର୍ଣ୍ଣ ମାନେ ମୋର ରିଫଣ୍ଡ ପାଇଁ ମୋର ଏଇଟା ପଡ଼ିଛି, ସେଥିପାଇଁ ଏଠି କ୍ୟାନସେଲ୍ ରିଟର୍ଣ୍ଣ ଦେଖାଉଛି। ଆପଣଙ୍କର ଖାଲି ଏଇ ଚାଟ୍ ୱିଥ୍ ଆସ୍ ଅପସନ୍ଟା ହିଁ ଦେଖାଉଥିବ ଆଉ ଏପଟ ସାଇଡ଼୍ରେ ଡେଲିଭରି ଅପସନ୍ ହିଁ ଦେଖାଉଥିବ। ଆପଣ ସଙ୍ଗେ ସଙ୍ଗେ ଏଇ ଚାଟ୍ ୱିଥ୍ ଆସ୍ରେ କ୍ଲିକ୍ କରିନେବେ। ଚାଟ୍ ୱିଥ୍ ଆସ୍ କ୍ଲିକ୍ କଲା ପରେ ସଙ୍ଗେ ସଙ୍ଗେ ଏଇଠି ଆପଣ ଲେଖିବେ କ'ଣ ନା "I want to talk to an agent" ଦେଇକି ଏଇ ଯେଉଁ ତୀର ଚିହ୍ନଟା ଅଛି ଆପଣଙ୍କର, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସଙ୍ଗେ ସଙ୍ଗେ ଏଇଠି ଦେଖନ୍ତୁ, request call, chat with agent, end chat ଭଳିଆ ଅପସନ୍ ଆସିଯିବ। ଆପଣ କ'ଣ କରିବେ ନା ଏଇ ରିକ୍ୱେଷ୍ଟ କଲ୍, ଏଇ ଯେଉଁ ରିକ୍ୱେଷ୍ଟ କଲ୍ ଅଛି, ଆରି ଉପରେ କ୍ଲିକ୍ କରିନେବେ। ରିକ୍ୱେଷ୍ଟ କଲ୍ କଲା ପରେ ଆପଣଙ୍କୁ ଏଠି କ'ଣ ନା ଯେଉଁ ଭାଷା, କେଉଁ ଭାଷାରେ ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ସବୁ ଆସିଯିବ। ଯେମିତି ହିନ୍ଦୀ ଅଛି, ଇଂଲିଶ ଅଛି, ଓଡ଼ିଆ ବି ଅଛି। ମୁଁ ଓଡ଼ିଆ କ୍ଲିକ୍ କଲି। ଓଡ଼ିଆ କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଶୋ ହୋଇଯିବ। ଆପଣ ଯେକୌଣସି ମୋବାଇଲ ନମ୍ବର ଉପରେ କ୍ଲିକ୍ କରିପାରିବେ। ଆପଣଙ୍କୁ କ୍ଲିକ୍ କଲା ପରେ ସଙ୍ଗେ ସଙ୍ଗେ କ'ଣ ହେବ ନା ଆପଣଙ୍କ ମୋବାଇଲକୁ ଫ୍ଲିପକାର୍ଟ ତରଫରୁ କଲ୍ ଚାଲି ଆସିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ମୋ ମୋବାଇଲକୁ ଫ୍ଲିପକାର୍ଟ ତରଫରୁ କଲ୍ଟି ଆସୁଛି। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗେ ସଙ୍ଗେ କେମିତି ଫ୍ଲିପକାର୍ଟ ତରଫରୁ କଲ୍ ଆସିଗଲା। କଲ୍ ଆସିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା କଲ୍ଟିକୁ ରିସିଭ୍ କରିନେବେ। ରିସିଭ୍ କରିସାରିଲା ପରେ କ'ଣ କରିବେ ନା ଆପଣ ତାଙ୍କୁ କହିବେ ଯେ ଏମିତି ସାର୍, ମୁଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ପ୍ରଡ଼କ୍ଟ ଅର୍ଡ଼ର କଲା ପରେ ମୋର ପ୍ରଡ଼କ୍ଟଟେ ମିସିଂ ଅଛି। ସେମାନେ କହିବେ ଆପଣ ଯେଉଁ ପ୍ରଡ଼କ୍ଟ ମିସିଂ ଅଛି ଦୁଇ ତିନିଟା ଫଟୋ ଉଠେଇକି ରଖିଥାନ୍ତୁ, ଆଉ ଆପଣଙ୍କର ରିଟର୍ଣ୍ଣ ପାଇଁ ସେମାନେ ରିକ୍ୱେଷ୍ଟ ନେଇଯିବେ। ରିକ୍ୱେଷ୍ଟ ନେଲା ପରେ 1ରୁ 2 ଦିନ ଭିତରେ ତାଙ୍କ ତରଫରୁ ଆପଣଙ୍କୁ କଲ୍ ଆସିଯିବ। କଲ୍ ଆସିଗଲା ପରେ ଆପଣଙ୍କର ଭେରିଫାଏ ହେଇଯିବ ଆଉ ଆପଣ ଯେଉଁ ପେମେଣ୍ଟ ମେଥଡ଼ ଦେଇକି ପଇସାକୁ ପେଡ଼୍ କରିଥିବେ, ସେଇଟାକୁ ଆପଣଙ୍କର ରିଫଣ୍ଡଟି 4ରୁ 5 ୱାର୍କିଂ ଡେ, ମାନେ ଯେଉଁଟାକି ହଲିଡ଼େ ନଥିବ, ସେତିକି ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଫେରିଆସିବ। ମୁଁ ଭାବୁଛି ଯେଉଁ ଭିଡ଼ିଓରେ ଯାହା ବି କହିଲି, ଆପଣ କିପରି କମ୍ପ୍ଲେନ୍ ଦେଇ ଯେଉଁ ମିସିଂ ପ୍ରଡ଼କ୍ଟ ଥିବ ବା ଯେତେବେଳେ କୌଣସି ଜିନିଷକୁ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଆପଣ କଷ୍ଟମର କେୟାର ସହିତ କଥା ହେଇ ତାକୁ ରିଟର୍ଣ୍ଣ ମଧ୍ୟ କରିପାରିବେ ଆଉ ନିଜର ପଇସା ମଧ୍ୟ ରିଫଣ୍ଡ ପାଇପାରିବେ। ଆପଣ ଡିଟେଲ୍ସ ସବୁ କିଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।